ତ ଫ୍ରେଣ୍ଡସ୍, ଆପଣ ଯଦି ସର୍ଟସ୍ ବନାଉଛନ୍ତି, ଆପଣଙ୍କର ଆଜି ପର୍ଯ୍ୟନ୍ତ କୌଣସି ସର୍ଟସ୍ ଭାଇରାଲ୍ ହେଉନି, ତାହେଲେ ଆଜିର ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ସର୍ଟ ଭିଡ଼ିଓକୁ ଭାଇରାଲ୍ କରିବାରେ ବହୁତ ହେଲ୍ପ କରିବ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ଦେଖେଇବି, ସେ ଟ୍ରିକ୍ ଆପଣଙ୍କ ମୋବାଇଲରେ, ଆପଣଙ୍କ ଚ୍ୟାନେଲରେ ଅଛି। ସେ ଟ୍ରିକ୍ ଆଉ କେଉଁଠି ବାହାରୁ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତ ଆପଣ ଖାଲି ବୁଝିବା ଦରକାର ଯେ ମୁଁ ଆପଣଙ୍କୁ କ'ଣ କହୁଛି ଆଉ କେଉଁ ଟ୍ରିକ୍ ୟୁଜ୍ କରିବାକୁ ଆପଣ ଦେଖାଉଛି। ସେଇଟା ଆପଣ ପ୍ରପର୍ ଭିଡ଼ିଓ ଦେଖିଲେ ଆପଣ ହିଁ ବୁଝିପାରିବେ। ତେବେ ଆପଣ ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ତାପରେ ଆପଣଙ୍କୁ ମୁଁ ଟ୍ରିକ୍ ଦେଖାଇବି ଯେ କେଉଁ ଟ୍ରିକ୍ ଲଗାଇଲେ ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ରିସେଣ୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତା ଭ୍ୟୁଜ୍ କେତେ ଆସିଛି ଏଠି ନା 5300, 5300। ତେଣୁ ଆପଣ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ଗଲେ, ଜିରୋ ଭ୍ୟୁଜ୍କୁ ପ୍ରୋବ୍ଲେମ୍ ଖତମ କରିବା, ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ଆପଣଙ୍କର ସର୍ଟ ଭିଡ଼ିଓ ସର୍ଟସ୍ ଫିଡ଼ରେ ଯିବା ଆବଶ୍ୟକ। ଯଦି ଆପଣଙ୍କ ସର୍ଟସ୍ ଭିଡ଼ିଓ ଯଦି ୟୁଟ୍ୟୁବ୍ କ'ଣ ନା ସର୍ଟସ୍ ଭିଡ଼ିଓ ଛାଡ଼ୁଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ, ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ଯଦି ସର୍ଟ ଭିଡ଼ିଓ ନ ଯାଉଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆଣିବା ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ହେବ, ଭ୍ୟୁଜ୍ ଆସିବ ନାହିଁ। ତେଣୁ ଆପଣଙ୍କର ସର୍ଟ ଭିଡ଼ିଓ ଆଣିବାକୁ ଗଲେ ଆପଣ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ୟୁଟ୍ୟୁବ୍ ନିଜେ ସଜେଷ୍ଟ କରୁଛି, ଖୁଦ୍ ସଜେଷ୍ଟ କରୁଛି ଯେ ସେଇ ଟାଇପ୍ର ଭିଡ଼ିଓ ବନେଇଲେ, କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଯାହାକି ଆପଣଙ୍କର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଆଉ ଭିଡ଼ିଓ ଭାଇରାଲ୍ ହେବ। ତେଣୁ ଆପଣଙ୍କ ହିସାବରେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର କୌଣସି ଭିଡ଼ିଓ ଭାଇରାଲ୍ ହେବନି। ତେଣୁ ଭ୍ୟୁଜ୍ ଆଣିବାକୁ ଗଲେ, ଭିଡ଼ିଓକୁ ଭାଇରାଲ୍ କରିବାକୁ ଗଲେ, ଆପଣ ୟୁଟ୍ୟୁବ୍ ଯେଉଁଟା ସଜେଷ୍ଟ କରୁଛି, ସେଇ ହିସାବରେ ଆପଣ ଯଦି ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କର ଭିଡ଼ିଓ ସର୍ଟ ଫିଡ଼୍ରେ ଯିବ ଆଉ ଭିଡ଼ିଓ ଭାଇରାଲ୍ ହେବ। ତେଣୁ ସେଇଟା କିଭଳି ହେବ, ଆପଣ କେଉଁ ହିସାବରେ ଆପଣ ଭିଡ଼ିଓ ବନେଇବେ, ଚାଲନ୍ତୁ ଆପଣଙ୍କୁ ନେକ୍ସଟ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ଆପଣ ଏଠି ଆନାଲିଟିକ୍ସକୁ ପଳେଇ ଆସିବେ। ତାପରେ ଏଠି ହେବ ରିସର୍ଚ୍ଚ, ଏଇ ଅପସନ୍ରେ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଏକ୍ସପ୍ଲୋର ଟପିକ୍ସ। ମାନେ ୟୁଟ୍ୟୁବ୍ କହୁଛି, ଆପଣ ୟୁଟ୍ୟୁବ୍ ଯେଉଁ ଏଠି ଏଇ ଯେଉଁ ଟପିକ୍ ଆପଣଙ୍କୁ ଏଠି ଦେଖାଉଛି, ଏଇ ଟପିକ୍ ଉପରେ ଆପଣ ଯଦି ଏଇ ଯେଉଁ ତିନୋଟି ଚାରୋଟି ଟପିକ୍ ଏଠି ସଜେଷ୍ଟ କରୁଛି, ଏଇ ଟପିକ୍ ଉପରେ ଆପଣ step by step next next ଆପଣ ଭିଡ଼ିଓ ବନେଇବେ। ଯଦି ସର୍ଟ ଭିଡ଼ିଓ ବନାନ୍ତୁ କି ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ଯଦି ଏଇ ଟପିକ୍ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ଆଉ ଭିଡ଼ିଓ ଯଦି 0 କି 8-10 ଭ୍ୟୁଜ୍ ଆସୁଛି, ସେ 8, 10 କି 15, 20 ଭ୍ୟୁଜ୍ ଖତମ ହେବ, ଆପଣଙ୍କ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ। ତେଣୁ ଆପଣ ସବୁବେଳେ ଏ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣ ରିସର୍ଚ୍ଚ ଟ୍ୟାବ୍କୁ ଆସିକି ସବୁବେଳେ ଏଇଠି ଡେଲି ଚେଞ୍ଜେସ୍ ହେଉଛି। ଏଠି ଡେଲି ଆପଣଙ୍କର ଚେଞ୍ଜେସ୍ ଆସୁଛି, ପ୍ରତ୍ୟେକ ଦିନ ଏଠି ଚେଞ୍ଜ ହେଉଛି ଟପିକ୍ ସବୁ। ତ ଅଲଗା ଅଲଗା ଟପିକ୍ ସବୁ ପ୍ରତ୍ୟେକ ଦିନ ଆସୁଛି ଏଠି। ଆପଣ ଏଇ ଟପିକ୍ ହିସାବରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଆଉ ଭିଡ଼ିଓ 100% ଭାଇରାଲ୍ ହେବ। ଦେଖନ୍ତୁ, ଏସବୁ ବହୁତ ଆସୁଛି ଆପଣଙ୍କର ଏଠି। ଆପଣ ଯଦି ୟାକୁ ଦେଖିକି ଆପଣଙ୍କ ହିସାବରେ ଭିଡ଼ିଓ ବନେଇ ପାରିବେ। ଆପଣ ଏଠି ଅନଲିମିଟେଡ଼ ଟପିକ୍ ପାଇବେ। ଆପଣ ବାହାରକୁ ଟପିକ୍ ଖୋଜିବାକୁ ପଡ଼ିବନି, କେଉଁ ଟପିକ୍ ଉପରେ କି କ'ଣ ଭିଡ଼ିଓ ବନେଇଲେ ମୋ ଭିଡ଼ିଓ ଭଲ ଭ୍ୟୁଜ୍ ଆସିବ। ତ କିଛି ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଆପଣ ଟେନସନ୍ ନେବାକୁ ପଡ଼ିବନି। ଏଇଠି ଖୁଦ୍ ୟୁଟ୍ୟୁବ୍ ନିଜେ ସଜେଷ୍ଟ କରୁଛି ଆପଣଙ୍କୁ ଯେ ଏଇ ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇଲେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ।